ଦେଖନ୍ତୁ, ଏଇ ଯେଉଁ ପ୍ୟାଲେଟ୍ ଅଛି, ଏ ପ୍ୟାଲେଟ୍ ଦେଖନ୍ତୁ, ଆ ତଳ ଦେଖନ୍ତୁ ପୁରା। ଦେଖନ୍ତୁ, ସିମେଣ୍ଟ ଖୁଣ୍ଟି ପଡ଼ିଛି। ପ୍ରତି 2 ଦିନକୁ ଥରେ ଆମେ ଓଳଉଛୁ। ଦେଖନ୍ତୁ, ପୁରା ଡ୍ରାଏ ଅଛି। ଓଳେଇ ସାରିଲା ପରେ ଚୂନ ପକାଉଛୁ, କୌଣସି ପ୍ରକାର ସମସ୍ୟା ନାହିଁ। ଦେଖନ୍ତୁ। ପ୍ୟାଲେଟଟା ଉଠିଲା। ଏମିତି ଏଇଭଳିଆ ପ୍ୟାଲେଟ୍ ସବୁ ଛୋଟ ଛୋଟ ପିସ୍ର ପୁଣି ଆମେ ପକେଇଦେଲୁ, ଆଉ ଉପରେ ଛେଳିଦେଲୁ।
ସାଧାରଣତଃ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ତ ସେମାନେ ନିହାତି ଭାବେ ଉପକୃତ ହେଇପାରିବେ।
ଆଉ ଗୋଟେ ଜିନିଷ ସିଷ୍ଟମ ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ, ଆହୁରି ଶସ୍ତାରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଇଏ ହେଉଛି ବାଉଁଶର ତକ୍ତା। ଏ ତକ୍ତାକୁ ଆମେ ଦେଖନ୍ତୁ ଝାଡ଼ୁ କରିସାରିଲା ପରେ, ଦେଖନ୍ତୁ, ବଢ଼ିଆ ସେ ଝାଡ଼ୁ କରିସାରିଲା ପରେ ଫ୍ଲୋର୍ ପୁରା ଶୁଖିଯାଇଛି। ୟା ପରେ ଆମେ ତକ୍ତା ବିଛେଇ ଦେଉ, ଛେଳି ଆ ଦେହରେ ଶୋଇବେ କି ବସିବେ। ତ ଏଇପରି ଚାହିଁଲେ ବି ଜଣେ ଲୋକ କମ୍ କଷ୍ଟରେ ବାଉଁଶ ବତା ବ୍ୟବହାର କରିପାରିବେ। ଇଏ ସବୁଠୁ କଷ୍ଟ ଇଫେକ୍ଟିଭ।
ଆଜ୍ଞା, ଆପଣ ଟିକେ ତକ୍ତାକୁ ପକେଇକି ଦେଖେଇ ପାରିବା ଚାଷୀ ଭାଇମାନଙ୍କୁ, ଯେଉଁମାନେ ଏଇଭଳି ବାଉଁଶ କରିବା ପାଇଁ ଚାହିଁବେ।
ଦେଖନ୍ତୁ, ଏମିତି ତକ୍ତା।